ମୟୁରଭଞ୍ଜର ରାଜମାତାଙ୍କ ବିୟୋଗରେ ମର୍ମାହତ ହୋଇଛନ୍ତି ସମଗ୍ର ଜିଲ୍ଲାର ଲୋକେ। ଯାହାକି ମୟୁରଭଞ୍ଜର ରାଜମାତା ଶ୍ରୀମତୀ ଭାରତୀ ରାଜଲକ୍ଷ୍ମୀ ଭଞ୍ଜଦେଓଙ୍କ ବେଲଗଡ଼ିଆ ରାଜପ୍ରସାଦରେ ଦେହାନ୍ତ ହୋଇଯାଇଛି ଏବଂ ତାଙ୍କୁ ମୃତ୍ୟୁ ବେଳକୁ 94 ବର୍ଷ ବୟସ ହୋଇଥିଲା। ତେବେ ସେ ନେପାଳ ନରେଶ ତ୍ରିଭୁବନଙ୍କ କନ୍ୟା ଓ ମୟୁରଭଞ୍ଜ ମହାରାଜା ପ୍ରତାପ ଚନ୍ଦ୍ର ସିଂହଦେଓଙ୍କ ପୁତ୍ରବଧୂ ଥିଲେ। ସୂଚନାଯୋଗ୍ୟ ଯେ ତାଙ୍କ ସ୍ୱାମୀ ମହାରାଜ ପ୍ରଦୀପ ଚନ୍ଦ୍ର ଭଞ୍ଜଦେଓଙ୍କ ଗତ 2000 ମସିହାରେ ଦେହାନ୍ତ ହୋଇଥିଲା। ତେବେ ରବିବାର ବିଳମ୍ବିତ ରାତିରେ ରାଜମାତାଙ୍କର ଦେହାନ୍ତ ହୋଇଯାଇଥିବା ବେଳେ ତାଙ୍କର 3 ଜଣ କନ୍ୟା ଓ ଜଣେ ପୁତ୍ର ଅଛନ୍ତି। ଘଟଣାକ୍ରମରେ ସେ 1952 ମସିହାରେ ବିବାହ କରି ଆସିଥିଲେ, ଯାହାକି ପୂର୍ବତନ ବିଧାୟକ ତଥା କ୍ରୀଡ଼ାମନ୍ତ୍ରୀ ପ୍ରବୀଣ ଚନ୍ଦ୍ର ଭଞ୍ଜଦେଓଙ୍କ ମାତା। ଅନ୍ୟପଟେ ରାଜମାତାଙ୍କ ମୃତ୍ୟୁ ପରେ ତାଙ୍କୁ ରାଜକୀୟ ନୀତି ନିୟମ ଅନୁସାରେ ରାଜପୁରୋହିତ ଚଣ୍ଡୀପୂଜା କରିବା ସହ ମହାରାଜା ଶୁଦ୍ଧିକ୍ରିୟା ହେବା ପରେ ରାଜମାତାଙ୍କ ପାର୍ଥିବ ଶରୀରକୁ ସର୍ବସାଧାରଣଙ୍କ ଦର୍ଶନ ନିମନ୍ତେ ପ୍ରସାଦ ବାହାରକୁ ଅଣାଯିବ ଏବଂ ପରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହେବ ବୋଲି ସୂଚନା ମିଳିଛି।
ରାଜପୁରୋହିତ ଆସିନି, ମେନ୍ ରାଜପୁରୋହିତ ଆସିନି। ଏ
ମୟୁରଭଞ୍ଜ ଜିଲ୍ଲା ପ୍ରତିନିଧି ସନ୍ତୋଷ ବରଜଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।